ଭଲ ଲାଗୁନି ଖାଇବାକୁ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମର ଦେଖନ୍ତୁ ସବୁ ଖାଇବା ଆଜି ହେଇଛି। ଦେଖନ୍ତୁ, ଆଜି ପୁଅ କହିଲେ ନାଇଁ ମମି, ଆଉ ରୁଟି ଖାଇବାନି, ସବୁ ସ୍ନାକ୍ସ ଉପରେ ହେଇଛି। ବରା, ଗୁଗୁନି, ଚଟନି, ପନିର ସିଙ୍ଗିଡ଼ା, ଆଳୁଚପ, ସିନପାମ୍ପୁଡ଼ି, ଏଇଟା ହେଉଛି ସମ୍ବର, ଆଉ ଇଏ ଆମର ଥଣ୍ଡା। ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ଆମେ ଆପଣମାନେ କମେଣ୍ଟ ଦେବେ। ଆଉ ଏବେ ପୁଅ ଆରମ୍ଭ କର ଖାଇବାଟା। ପୁଅ ଫାଷ୍ଟ ନେଲାନି ପନିର ସିଙ୍ଗଡ଼ା, ମୁଁ ଫାଷ୍ଟ ଆଳୁଚପଟା ବି ନେଉଛି। ଦେଖନ୍ତୁ, ବହୁତ ଟେଷ୍ଟ ଅଛି। ବିନା ପିଆଜ ରସୁଣରେ ଏଠି ଆମର ହେଉଛି। ଦେଖନ୍ତୁ, ଆର ଇଏଟା ବହୁତ ଭଲ। ପୁଅର ପୁରା ମଜା ଜଳଖିଆ ହେଲାଠୁ କହୁଛି ମମି ଭାତ ଆଉ କରିବାନି, ଆମେ ଏଇଥିରେ କରିବା। ପୁଅ ପୁରା ଖୁସି। Super taste. ବରାଟା ଦେଖନ୍ତୁ, ଭଲ ସାଇଜ ଅଛି, ଫେମସ୍ ଅଛି ବିନା ପିଆଜ ରସୁଣରେ। ଭଲ ଲାଗୁନି ଖାଇବାକୁ? ସମ୍ବରଟା ଭଲ ହେଇଛି। ପନିର ସିଙ୍ଗଡ଼ା ବହୁତ ପୁଅକୁ ମାନେ ବହୁତ ଭଲ ଲାଗେ। କହିଲେ ମମି ପନିର ସିଙ୍ଗଡ଼ା ଆଣିବ।
ସୁପର। ସିଙ୍ଗଡ଼ା ଟେଷ୍ଟ ଭଲ ଅଛି। ଦେଖନ୍ତୁ, ବହୁତ ହି ଟେଷ୍ଟ ଅଛି। ସମ୍ବାର ସାଙ୍ଗରେ ଟିକେ ଲଗେଇ ସୁପର। ଏ ଶୀତ ମୌସମ ଆଜି ପୁରା ପ୍ରବଳ, ପାଗଟା ପୁରା ମାନେ ଥଣ୍ଡା। ମତେ ବି ରୁଟି କରିବାକୁ କଷ୍ଟ। ଆଜି ତାକୁ ଆମେ ଖାଇଦେଲୁ, ପୁରା ମଜା। ଏଇଟା କଣ କହନି କଣ? ଆଉ ଖାଇହବନି। ଏବେ ମିଠା ମିଠା ମାନେ ସବୁ। ପାମ୍ପୁଡ଼ି ପୁରା ବହୁତ ଟେଷ୍ଟି। ରାଗ ମିଠା ସବୁ ମିଶେଇକି ଖାଇଛୁ। ଆଜି ବହୁତ ଟେଷ୍ଟ ଲାଗିଲା ଖାଦ୍ୟରେ, ବହୁତ ଟେଷ୍ଟ ବି ଥିଲା। ଆଜି ବହୁତ ମଜା ବି ଲାଗିଲା, ଭଲ ଭଲ ଖାଦ୍ୟ ଖାଇଲୁ। ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଦେଖିବେ, ତାପରେ ଆପଣମାନେ ସବସ୍କ୍ରାଇବ କରିବେ, କମେଣ୍ଟସ୍ ଦେବେ, ଲାଇକ୍ ମଧ୍ୟ କରିବେ। ବାଏ।